ରିଜନାଲ ଇଞ୍ଜିନିୟରିଂ କଲେଜ ରାଉରକେଲାର ସିଭିଲ ଇଞ୍ଜିନିୟରିଂ ବିଭାଗର ପୂର୍ବତନ ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ ପ୍ରଫେସର ପ୍ରଶାନ୍ତ କୁମାର ଦାଶଙ୍କର ପରଲୋକ। ଗତ 9 ତାରିଖରେ ହୃଦଘାତରେ ତାଙ୍କର ହାଇଦ୍ରାବାଦରେ ପରଲୋକ ହୋଇଛି। ଓଡ଼ିଶାର ଜନସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ସ୍ୱର୍ଗତ ଲିଙ୍ଗରାଜ ଦାସଙ୍କର ସୁପୁତ୍ର ପ୍ରଫେସର ପ୍ରଶାନ୍ତ କୁମାର ଦାସ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ। 1963 ମସିହାରେ ସେ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। 1964ରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପରେ ଆଇଆଇଟି ଖଡ଼ଗପୁରରୁ ଏମ୍ଟେକ୍ ଏବଂ ପିଏଚ୍ଡି ହାସଲ କରିଥିଲେ। ତାଙ୍କର ଅନେକ ଛାତ୍ର ଏବେ ଜାତୀୟ ଏବଂ ଅନ୍ତର୍ଜାତୀୟ ଶିକ୍ଷାନୁଷ୍ଠାନରେ ପ୍ରତିଷ୍ଠିତ ସ୍ଥାନରେ ଅଛନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଅଛନ୍ତି। 10 ବର୍ଷ ତଳେ ତାଙ୍କର ପତ୍ନୀଙ୍କ ବିୟୋଗ ହୋଇଥିଲା। ତାଙ୍କ ବିୟୋଗରେ ସହକର୍ମୀ ଥିବା ପ୍ରଫେସର ଶିବଚରଣ ନାୟକ, ପ୍ରଫେସର ଭାଗବତ ଜେନା, ପ୍ରଫେସର କପିଳ ଚରଣ ବାରିକ, ପ୍ରଫେସର ସୁଭାଷ ଚନ୍ଦ୍ର ମିଶ୍ର, ପ୍ରଫେସର ଜ୍ଞାନେନ୍ଦ୍ର ପାଣି ଶୋକବ୍ୟକ୍ତ କରିଛନ୍ତି। ତାଙ୍କ ଛାତ୍ର ଅଶୋକ ବାସା, ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ସଞ୍ଜୟ କୁମାର ମହାନ୍ତି, ପ୍ରଫେସର କାହ୍ନୁଚରଣ ପାତ୍ର, ପ୍ରଫେସର ପ୍ରଭାତ କୁମାର ପାଢ଼ୀ, ପ୍ରଫେସର ପ୍ରଦୀପ୍ତ କୁମାର ପ୍ରଧାନ, ବିଜୟ ଚନ୍ଦ୍ର ତ୍ରିପାଠୀ, ଇଞ୍ଜିନିୟର ସତ୍ୟରଞ୍ଜନ ସେଠୀ ଏବଂ ଇଞ୍ଜିନିୟର ଗୋପବନ୍ଧୁ କର ଗଭୀର ଶୋକବ୍ୟକ୍ତ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।